ମୁଁ ଅଲିଭା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ସେତେ କିଛି କମେଡ଼ି ନାହିଁ, କିନ୍ତୁ ଲାଷ୍ଟରେ ଟିକେ ଟିକେ ଛିଟକା ମରା ହେଇଛି। ତ ଅନୁରୋଧ କରିବି, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ମୁଁ ହୁଏ କି ଆପଣମାନେ ହୁଅନ୍ତୁ, ଆମେ ସମସ୍ତେ କାଲି କଥା ଚିନ୍ତା କରିଥାଉ, କାଲି କଥା ଭାବିଥାଉ। ଏମିତିକି ଆମେ ଜାଣିଥାଉ ଯେ ଭଗବାନଙ୍କ ବିନା ଇଚ୍ଛା, ବିନା ଅନୁମତିରେ ଛୋଟ ପତ୍ରଟେ ବି ହଲେନି। ତାପରେ ବି ଆମମାନଙ୍କୁ ସବୁକିଛି ଭଗବାନଙ୍କ ଉପରେ ଛାଡ଼ିଦେବା କଥା। ଭଗବାନଙ୍କ ଉପରେ ବିଶ୍ୱାସ ରଖି ବହୁତ ଲୋକ ମରଣ ମୁହଁରୁ ଫେରି ଆସିଛନ୍ତି, ଆଉ ବହୁତ ଲୋକ ମଧ୍ୟ ନିଜର ଆତ୍ମଗର୍ବ, ଅହଙ୍କାରର ବଳ ପ୍ରୟୋଗ କରି ହାରିଯାଇଛନ୍ତି। ୟା ଉପରେ ବହୁତ କିଛି ଉଦାହରଣ ଅଛି ଆମ ପୁରାଣ କିମ୍ବଦନ୍ତୀରେ। ସେଥିରୁ ଗୋଟେ ଗପ ମୁଁ ଆଜି ଆପଣମାନଙ୍କୁ କହିବି। ଅତୀତରେ ଗୋଟେ ଦେଶରେ ଜଣେ ବହୁତ ବଳବାନ ରାଜା ଥିଲେ। ସେ କାହାକୁ ବି ଡରନ୍ତିନି। ଦିନେ ଜଣେ ଋଷି ତାଙ୍କୁ ଭବିଷ୍ୟବାଣୀ କଲେ କି ରାଜା, 7 ଦିନ ଭିତରେ ତୁମ ମୃତ୍ୟୁ ନିଶ୍ଚିତ। ରାଜା ଡରିଗଲେ ଆଉ ନିଜେ ନିଜକୁ ଗୋଟେ ଏମିତି ଜାଗାରେ ରଖିଲେ, ଯେଉଁ ଜାଗାକୁ କି ଗୋଟେ ଛୋଟ ପିମ୍ପୁଡ଼ିଟେ ବି ପଶିପାରିବନି। କିନ୍ତୁ ଭଗବାନଙ୍କର ତ କିଛି ଅଲଗା ଇଚ୍ଛା ଥିଲା। ସେ ରାଜାଙ୍କୁ ତାଙ୍କ ବଗିଚାରେ ଗୋଟେ ଫଳ ଏତେ ଆକୃଷ୍ଟ କଲା, ଏତେ ପସନ୍ଦ ଆସିଲା ଯେ ସେ ତାଙ୍କ ମନ୍ତ୍ରୀଙ୍କ ଦ୍ୱାରା ସେ ଫଳକୁ ନିଜ ପାଖକୁ ଆଣିଲେ। ସେ ଭାବିଲେ, ଏ ଫଳ ବା ମୋର କ'ଣ କ୍ଷତି କରିବ? କିନ୍ତୁ ଯେତେବେଳେ ସେ ସେ ଫଳକୁ କାଟନ୍ତି, ତା ଭିତରୁ ଗୋଟେ ବିଷଧର ସର୍ପ ବାହାରି ତାଙ୍କୁ ଦଂଶନ କଲା ଆଉ ସେହି କ୍ଷଣି ରାଜାଙ୍କର ମୃତ୍ୟୁ ଘଟିଲା। ଏଥିରେ ଆମେ ଜାଣିଲେ ଯେ ଭଗବାନଙ୍କ ଇଚ୍ଛା ଆଗରେ ଆମ ହଜାରେ ପ୍ରଚେଷ୍ଟା, ଚେଷ୍ଟା କିଛି କାମ ଦେବନି। ଏଇଟା ତ ଥିଲା ବହୁତ ପୁରୁଣା କଥା। କେତେଟା ଲୋକ ଏକୁ ବିଶ୍ୱାସ କରୁଥିବେ ଆଉ କେତେଟା ଲୋକ ଏକୁ ବିଶ୍ୱାସ କରୁନଥିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ଗୋଟେ ସତ ଘଟଣା କହିବି, ଯାହାକି ଏ କିଛି ଦିନ ହେବ ଘଟିଛି। ଆମେରିକାର ମାଇକେଲ ଫାକାର୍ଡ଼, ଯିଏକି ଜଣେ ସ୍କୁବା ଡାଇଭର, ସେ ସବୁଦିନ ପରେ ସେଦିନ ବି ଯାଇଥିଲେ ସମୁଦ୍ର ଭିତରକୁ। ସେଇ ସମୟରେ ଏମିତି କିଛି ଘଟଣା ଘଟିଲା, ଯାହାକି ସମଗ୍ର ବିଶ୍ୱକୁ ଆଚମ୍ବିତ କରିଦେଲା। ସେଦିନ ଥିଲା ତାଙ୍କର ସେଦିନର ସେକେଣ୍ଡ ଟାଇମ୍ ସ୍କୁବା ଡାଇଭିଂ। ସେଇ ସମୟରେ ତାଙ୍କୁ ଗୋଟେ ବିଶାଳ ତିମି ମାଛ ସମ୍ପୂର୍ଣ୍ଣ ରୂପେ ଗିଳିଦେଲା। ସେ ତିମି ମାଛର ଭିଡ଼ିଓ ମୁଁ ଦେଖାଇ ଦେଉଛି। ତା ପେଟ ଭିତରେ ସେ 20 ସେକେଣ୍ଡ ରହିଥିଲେ। ସେ ତ ଭାବିଲେ ସରିଗଲା, ଆଉ ବଞ୍ଚିବିନି। ତା ଭିତରେ ସେ ତାଙ୍କ ପରିବାର ଲୋକ, ତାଙ୍କ ଛୁଆ ପିଲାଙ୍କ କଥା ଭାବିଥିଲେ। କିନ୍ତୁ ଭଗବାନ ଏମିତି କରିସ୍ମା କଲେ କି ହଠାତ୍ କି ସେଇ ତିମି ମାଛ, ଯାହାର ନାଁ ଥିଲା କି ହମ୍ପବ୍ୟାକ୍ ହ୍ୱେଲ୍, ତାର ନାଁ ଏଇଟା ଥିଲା, ସେ ତିମି ମାଛ ସମୁଦ୍ର ପାଣି ଉପରକୁ ମୁଣ୍ଡ ହଲେଇକି ଏମିତି ଛାଟିପିଟି ହେଲା, ତା ଛାଟିପିଟିରେ ହିଁ ମାଇକେଲ ଫାକର୍ଡ଼ ବାହାରକୁ ବାହାରି ଆସିଲେ। ତା ପେଟରୁ ବାହାରକୁ ବାହାରି ଆସି ପାଣିରେ ପଡ଼ିଲେ ଆଉ ସେ ଏବେ ବି ଜୀବିତ ଅଛନ୍ତି। ଏଇ ଘଟଣା ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟଜନକ ଥିଲା। ଏ ଘଟଣା ଦେଖିକି ଆମେ କେବଳ ଏଇଆ କହିପାରିବା କି ଭଗବାନ ଯାହାକୁ ରଖିବାକୁ ଚାହିଁବେ ତାକୁ କେହି ମାରିପାରିବେନି, ଆଉ ଯାହାକୁ ମାରିବାକୁ ଚାହିଁବେ ତାକୁ କେହି ରଖିପାରିବେନି। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ସେଥିପାଇଁ ଆମେମାନେ ଖୁସିରେ ଆଜିରେ ବଞ୍ଚିବା ଦରକାର, ଖୁସିରେ ରହିବା ଦରକାର। କାଲି କଥା କ'ଣ ଭାବିବା ଆବଶ୍ୟକ?
ହେଇ, ସେଠୁ ତୁ ଜଲ୍ଦି ଆସିଲୁ, ସେ ଭିଡ଼ିଓ ସେତିକି ଥାଉ। ସେ ଇନ୍ସୁରାନ୍ସ ବାଲା ଆସିକି ଅଧଘଣ୍ଟା ହେଲାଣି ବସିଲାଣି, ଗୋଟେ ଧନ୍ଦା ଚଲେଇଛି। ଜଲ୍ଦି ଆ।
ଆଚ୍ଛା ହଉ, ମୋର ସେ ଜଣେ ଆସିକି ଦେଢ଼ ଘଣ୍ଟା ହେଲାଣି ବସିଲାଣି। ତ ତା ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।